ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ 6ଟା ଆପଣଙ୍କ ଏଇ କୁଲଫିର ମିକ୍ସ ଅଳ୍ପ ଲାଗିବ, ଆଉ ଯେଉଁ ବାକି ଏକ୍ସଟ୍ରା ବଞ୍ଚିବ ଆପଣ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ, ଆଉ ଥରେ ସେଇଥିରୁ କୁଲଫି ବନେଇ ପାରିବେ। ଆପଣ ଚାହିଁଲେ ଏକାଥରେ ବେଶୀ କ୍ୱାଣ୍ଟିଟିର ବି ଏଇ ମିକ୍ସକୁ ବନେଇକି ରଖିପାରିବେ। ମୁଁ ଏଇଠି ଯେତିକି ବନେଇଛି ସେତିକି ସେଇ ହିସାବରେ କ୍ଷୀର ନେଇକି ମୁଁ ସବୁକୁ ଏଇଠି ୟୁଜ୍ କରିଦେଉଛି। ଏଇଠି ଦେଖିପାରୁଥିବେ, ମୁଁ ସବୁକୁ ଦେଇସାରିଲିଣି, ଆକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବି, ଯେବେ ଯାଏ ଏଇଟା ପୁରା ଥିକ୍ କନସିଷ୍ଟେନ୍ସି ନ ଆସିଛି, ମାନେ ପୁରା ବହଳିଆ ନ ହେଇଛି। ଆପଣ ଦେଖିପାରୁଥିବେ, କେଶର ଯୋଗୁଁ କ୍ଷୀରର କଲର୍ ପୁରା ଚେଞ୍ଜ ହେଇଯାଇଛି। ଏବେ ଆକୁ ଏମିତି କଣ୍ଟିନ୍ୟୁସଲି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଳଉଥିବେ। ପାଖାପାଖି 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଆପଣ ଏଇଠି ଦେଖିପାରୁଥିବେ, ଆର କନସିଷ୍ଟେନ୍ସି ଟିକେ ଥିକ୍ ହେବାକୁ ଲାଗିଲାଣି। ଆଉ 2-3 ମିନିଟ୍ ଭିତରେ ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବି। ଆପଣ ଗ୍ୟାସ୍କୁ ବନ୍ଦ କରିସାରିଲା ପରେ କଣ୍ଟିନ୍ୟୁସଲି ଆକୁ ଗୋଳଉଥିବେ, ଯେବେ ଯାଇ ଆର ଟେମ୍ପରେଚର୍ ଟିକେ ଲୋ ନ ହେଇଯାଇଛି। ଯଦି ଆପଣ ଏମିତି ଛାଡ଼ିଦେବେ, ତାହେଲେ ଆ ଉପରେ ଗୋଟେ ମୋଟା ସରର ଲେୟର୍ ଆସିଯିବ। ସେଥିପାଇଁ ଆକୁ କଣ୍ଟିନ୍ୟୁସଲି ଟିକେ ଥଣ୍ଡା ହେବା ଯାଏ ଏମିତି ଗୋଳଉଥିବେ। ତାପରେ ଆମେ ଆକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଆମେ ଆକୁ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବା। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଏଇଟା ଆହୁରି ଥିକ୍ ହେବାକୁ ଲାଗିଛି। ଏବେ ଆକୁ ମୁଁ ବ୍ଲେଣ୍ଡର ଜାର୍ରେ ଦେଇଦେବି। ବ୍ଲେଣ୍ଡ କରିକି ଆଇସ୍କ୍ରିମ୍ ଜମେଇଲେ ଆଇସ୍କ୍ରିମ୍ର ଟେକ୍ସଚର୍ ବହୁତ ହି କ୍ରିମି ହେଇଥାଏ ଆଉ ସେଇଥିରେ ଆଇସ୍ କ୍ରିଷ୍ଟାଲାଇଜ୍ ହେଇନଥାଏ। ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡରରେ ଦେଇସାରିଲିଣି। ଏବେ ସେଇଥିରେ 3ରୁ 4 ବଡ଼ ଚାମଚ କ୍ଷୀରର ସରକୁ ଦେବି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ୟାର ଟେଷ୍ଟ ମୁଁ ବଢ଼େଇବା ପାଇଁ ମୁଁ ସେଥିରେ ଏଇ କ୍ଷୀରର ସରକୁ ଦେଉଛି। ଘରେ ଯେଉଁ ଆମେ କ୍ଷୀର ସିଝେଇଥାଉ, ତା ଉପରେ ଯେଉଁ ସର ଆସିଥାଏ, ସେଇଥିରୁ ମୁଁ ଏଇଟା ଦେଉଛି। ଏଇଟା ଦେବା ଦ୍ୱାରା ଆଇସ୍କ୍ରିମ୍ର ଟେକ୍ସଚର୍ ଆହୁରି କ୍ରିମି ଲାଗିଥାଏ। ଏବେ ଆକୁ ବ୍ଲେଣ୍ଡ କରିଦେବା। ପଲ୍ସ ମୋଡ଼୍ରେ ହିଁ ଆପଣ ଆକୁ 3ରୁ 4 ଥର ବ୍ଲେଣ୍ଡ କରିବେ।
ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବ୍ଲେଣ୍ଡ କରିସାରିଲିଣି। ଆପଣ ବ୍ଲେଣ୍ଡ କଲାବେଳେ ଜମା ବି କଣ୍ଟିନ୍ୟୁସଲି ବ୍ଲେଣ୍ଡ କରିବେନି କିମ୍ବା ହାଇ ସ୍ପିଡ଼ରେ ବ୍ଲେଣ୍ଡ କରିବେନି। ଆପଣ ରହି ରହିକି ବ୍ଲେଣ୍ଡ କରିବେ ବା ପଲ୍ସ ମୋଡ଼୍ରେ ବ୍ଲେଣ୍ଡ କରିବେ। 3ରୁ 4 ଥର ବ୍ଲେଣ୍ଡ କରିବା ପରେ ଏଇଠି ଆପଣ ଦେଖିପାରୁଥିବେ ୟାର ଟେକ୍ସଚର୍ କେତେ କ୍ରିମି ଆସିଛି। ଏଇଟା ଦେଖିକି ଆପଣଙ୍କୁ ଲାଗୁଛି ଏଥିରେ ଜମା ବି କ୍ରିମ୍ ମିଶିନି କିମ୍ବା ମିଲ୍କ ମେଡ଼୍ ମିଶିନି। ଏଇଟା ଘରେ ଥିବା ଚାଉଳ ଗୁଣ୍ଡରେ ଆଉ କ୍ଷୀରରେ ଆମେ ବନେଇଛେ। ଏଇଠି ଏବେ ରେଡ଼ି ହେଇଗଲା ଏଇଟା। କୁଲଫିକୁ ଜମେଇବା ପାଇଁ ଏଇଠି ମୁଁ କିଛି ମୋଲ୍ଡ ନେଇନି। ଏଇଠି ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ଏମିତି ବାଉଲ୍ ନେଇଛି। ଆପଣ ଆ ବଦଳରେ ଷ୍ଟିଲ୍ର ବାଉଲ୍ ବି ନେଇପାରିବେ ବା ପେପର୍ କପ୍ସ ବି ନେଇପାରିବେ ବା ଯଦି ଆପଣଙ୍କ ପାଖରେ କୁଲଫି ମୋଲ୍ଡ ଅଛି, ଆପଣ ସେଇଟା ବି ନେଇପାରିବେ। ଏବେ ସେଇଥିରେ କୁଲଫିର ଏଇ ମିକ୍ସକୁ ଭଲ ଭାବରେ ଦେଇଦେବେ, ପୁରା ଫୁଲ୍ କରିକି।